ଆପଣମାନେ ଏବେ ଦେଖିପାରୁଥିବେ ଯେ ବାଡ଼ିରେ ମାଟି ପଡ଼ୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ତ ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ପୁରା ଗାଧେଇକି ଫ୍ରେଶ୍ ହେଇକି ଆସିସାରିଲିଣି। ଠାକୁର ପୂଜା ବି ଅଲରେଡ଼ି ସରିଗଲାଣି। ଆଉ ମୁଁ ଏବେ ଟିକେ ମ୍ୟାଗି ବନେଇଛି, ଯାଉଛି ଖାଇନେବି। ଆଉ ଆପଣମାନେ ତ ଥମ୍ବନେଲ୍ ଟାଇଟଲ୍ରୁ ଯାହିଁ ଜାଣିସାରିଥିବେ ଯେ ଆଜି ବ୍ଲଗ୍ଟି କେଉଁ ଉପରେ। ତ ଆମର ଯେଉଁ ମାଛ ଆସିଥିଲା, ଖଣ୍ଡା ମାଛ, ତ ବୋଉ ତାକୁ କଟାକଟି ବି କରିସାରିଲେଣି। ତ ଏବେ ଯିବୁ ଖାଇସାରିଲା ପରେ, ମ୍ୟାଗି ଖାଇସାରିଲା ପରେ ଯିବି ଭଜାଭଜି କରିବି। ଆଉ ଆଜି ଦିନ ସାରା କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଭାଇଙ୍କ ପାଇଁ ମ୍ୟାଗି ହେଇଥିଲା, ତ ଭାଇ ଖାଇକି ଅଲରେଡ଼ି ଯାଇସାରିଲେଣି। ଆଉ ଯାହା ବି ଥିଲା ମୁଁ ଏବେ ଟିକେ ଖାଇନେବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଖାଇସାରିଲି, ଚାଲନ୍ତୁ ଯିବା ଏବେ ରୋଷେଇ କରିବା।
ତ ଏଇଠି ମାଛ ଆପଣମାନେ ଦେଖିପାରୁଛନ୍ତି, ମାଛ ଅଛି। ଆଉ ଏଇଠି ମାଛରେ ବି ବିହନ ବି ବାହାରିଥିଲା ଅଛି। ତ ଆମର ଆଜି ଖଣ୍ଡା ମାଛ ରଖାହେଇଛି। ଏବେ ଟିକେ ଫାଷ୍ଟ ଶାଗ କରିବା। ଶାଗ ହେଇସାରିଲା ପରେ ତାପରେ ମାଛ ଭଜାଭଜି କରିକିନା ପଖାଳ ଖାଇବା। ତାପରେ ପୁଣି ଦ୍ୱିପହର ପାଇଁ ରୋଷେଇ ହେବ।
ଆପଣମାନେ ଜାଣିପାରୁଥିବେ ଏବେ ଯେଉଁ ଗରମ ହେଉଛି, ପୁଣି ଚୁଲି ପାଖରେ ବସିକିନା ରୋଷେଇ କରିବାରେ କେତେ କଷ୍ଟ ଥାଏ। ଏଠି ଆପଣମାନେ ଦେଖିପାରୁଥିବେ କେମିତି ଝାଳ ବୋହୁଛି। ତ ମୋର ମାଛ ପାଖାପାଖି ଅଧା ଅଧି ଭଜା ସରିଲାଣି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛି। ଏତିକି ଅଲରେଡ଼ି ମୁଁ ଭାଜି ସାରିଲିଣି, ଆଉ ଏତିକି ଅଛି। ଭଜା ସରିଲେ ଆମେ ଶାଗ ପଖାଳ ଖାଇବୁ।
A few moments later.
ଖା ପିଇ ସରିଲା ପରେ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତ ଆମେ ଏବେ ଯାଇଥିଲୁ, ଏବେ ଆପଣ ଯେଉଁଟା ଦେଖୁଛନ୍ତି, ଆମେ ସେତେବେଳେ ଯାଇଥିଲୁ ବାଡ଼ିକୁ। ଆମ ବାଡ଼ିରେ ସେଠି ସଫାସଫି ହେଲା ଆଉ ବାଡ଼ିରେ ମାଟି ମଧ୍ୟ ପଡ଼ୁଥିଲା। ତ ରାନୀ, ମୁଁ, ବୋଉ, ବାପା ଆମେ ସମସ୍ତେ ଯାଇଥିଲୁ। ବ୍ଲଗ୍ଟିକୁ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯା। ସେ ଜାଲ ବନ୍ତା ଯା, ତ ମା ନେଇଯିବ ଯା। ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ମାଛ ଭଜାଭଜି କରୁଥିଲି ସକାଳେ। ମାଛ ଭଜାଭଜି କରିକି ଖାଇସାରିଲା ପରେ ପୁଣି ଦ୍ୱିପହର ପାଇଁ ରୋଷେଇ ହେଲା। ଆଉ କିଛି ବ୍ଲଗ୍ କରିନଥିଲି। ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ ପୁରୁଣା ଘର ବାଡ଼ିକୁ। ବାଡ଼ିରେ ଯେହେତୁ ମାଟି ପଡ଼ୁଛି।
ଆଉ ମୁଁ ଯାହା ବି ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପର୍ଯ୍ୟନ୍ତ, ମାନେ ଏବେ ସନ୍ଧ୍ୟା 6ଟା ହେଲାଣି, ଏବେ ପର୍ଯ୍ୟନ୍ତ ବି ଆମେ ସମସ୍ତେ ବାଡ଼ିରେ ଅଛୁ। ତ ଦେଖିବା କେତେ ରାତି ହେଉଛି, କ'ଣ ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଏବେ ଦେଖିପାରୁଥିବେ ଯେ ବାଡ଼ିରେ ମାଟି ପଡ଼ୁଛି।
A few moments later.
ତ ମୁଁ ଯେମିତି ଆପଣମାନେ ଦେଖିଥିଲେ ମୋତେ, ମୁଁ ବାଡ଼ିରେ ଥିଲି, ସମସ୍ତେ ବି ଥିଲେ। ଏବେ ଆମେ ସମସ୍ତେ ପଳେଇ ଆସିଲୁଣି, ମାନେ ବୋଉ, ମୁଁ, ଭାଇ, ଆମେ ସମସ୍ତେ ପଳେଇ ଆସିଲୁ। ବୋଉ ଆଗ ପଳେଇ ଆସିଲେ ସନ୍ଧ୍ୟା ଦେବା ପାଇଁ, ଭାଇ ମୁଁ ଟିକେ ଲେଟ୍ରେ ଆସିଲେ। ବାପା ସେଠି ଅଛନ୍ତି ବାଡ଼ିରେ, ଯେହେତୁ ମାଟି ପଡ଼ୁଛି। ସେଠି ଆମର ଗୋଟେ ଗଢ଼ିଆ ଥିଲା, ସେ ଗଢ଼ିଆଟା ପୋତା ହେଉଛି। ସେ ଗଢ଼ିଆକୁ ନେଇ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ମାଟି ପଡ଼ୁଥିଲା, ତ ଏବେ ତ ସନ୍ଧ୍ୟା ହେଇଗଲାଣି, 6:30 ବାରିଲାଣି, ତ ଆମେ ସେଥିପାଇଁ ପଳେଇ ଆସିଲୁଣି। ଆସିକି ବି ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, କାହିଁକିନା ବାଡ଼ିରେ ବହୁତ ସାରା କାମ ହେଇଛି, ତ ଟାୟାର୍ଡ଼ ଲାଗିଲାଣି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।